ଦେଖନ୍ତୁ ସୁପ୍ରିୟା, ଆପଣ ଯେଉଁ କଥାଟି କହିଲେ ଯେ ବିଗତ 5 ମାସରୁ ଅଧିକ ସମୟ ହେଲା ସମସ୍ତ ରାଉରକେଲାର ସମସ୍ତ ରେଷ୍ଟୁରାଣ୍ଟ, ହୋଟେଲ ଗୁଡ଼ିକ ବନ୍ଦ ଥିଲା। ଯାହାହେଲେ ବି କିଛି କିଛିଟା ଯେଉଁ ପାର୍ସଲ ଯାଉଥିଲା, କିନ୍ତୁ ହୋଟେଲ ବା ରେଷ୍ଟୁରାଣ୍ଟ ଗୁଡ଼ିକ ବନ୍ଦ ଥିଲା। ତେବେ ଆମେ ସେକ୍ଟର 4 ସ୍ଥିତ ନଟି 9 ହୋଟେଲ ରେଷ୍ଟୁରାଣ୍ଟରେ ରହିଛୁ। ଆମେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବୁ ଯେ ଯେଉଁମାନେ ଅଛନ୍ତି ଏଠି କର୍ମଚାରୀ, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ମୁହଁରେ ମାସ୍କ ପିନ୍ଧିଛନ୍ତି, ସାନିଟାଇଜ୍ କରୁଛନ୍ତି ଟେବୁଲକୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଯାହା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସାନିଟାଇଜ୍ କରାଯାଉଛି, ବାରମ୍ବାର ସାନିଟାଇଜ୍ କରାଯାଉଛି। ଆଜି ଯେହେତୁ ହେଉଛି ପ୍ରଥମ ଦିନ, ତେଣୁକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଛି ଗ୍ରାହକ ମଧ୍ୟ, ସୁପ୍ରିୟା, କିଛି ଗ୍ରାହକ ମଧ୍ୟ ଆସିଛନ୍ତି। ସେମାନେ ନିଜେ ଆସି ପହଞ୍ଚିଛନ୍ତି। ଯେହେତୁ ପ୍ରଥମ ଦିନ, ଯେହେତୁ ମନରେ ନିଶ୍ଚିତ ରୂପେ କିଛି ଭୟ ଥିଲା, ସେମାନେ ଭୟରେ ଆସିଛନ୍ତି, କିନ୍ତୁ ସେମାନେ ମଧ୍ୟ କିଛି କିଛି ବ୍ରେକଫାଷ୍ଟ ମଧ୍ୟ କରିଛନ୍ତି। ଟିକେ ପ୍ରତିକ୍ରିୟା ଆମେ ଟିକେ ନେଇଯିବା ଯେ ମନରେ କିଛି ଭୟ ଥିଲା କି? ଆପଣ ଆଜି ପ୍ରଥମ ଦିନ ଆସିଛନ୍ତି, ଆଜି ଫାର୍ଷ୍ଟ ଡେ ଖୋଲିଛି ରେଷ୍ଟୁରାଣ୍ଟ, ମନରେ କିଛି ଭୟ ଥିଲା ନା ଠିକ୍ଠାକ୍ ସବୁ ଥିଲା?
ହଁ, ଠିକ୍ ଠାକ୍ ସବୁ ଥିଲା, ଏମିତି କିଛି ନାହିଁ। ଏବେ କେହି ବି ମତଲବ ଆସିକରି ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର କରିପାରନ୍ତି ଏଠି, ସେମିତି କିଛି ନାହିଁ।
ଏ ଯେଉଁ 4-5 ମାସ ପରେ ଆଜି ଫାର୍ଷ୍ଟ ଡେ ଖୋଲିଛି, କିଛି କ'ଣ ଭାବିକି ଆସିଥିଲେ? ମାନେ ଯେପରି କିଭଳି ଟ୍ରିଟମେଣ୍ଟ କେମିତି ରହିଛି ଏବେ?
ଟ୍ରିଟମେଣ୍ଟ ତ ଭଲ ହିଁ ରହିଛି, କାହିଁକିନା ଏଇଟା 4-5 ମାସ ପରେ ଆମେ ଆସୁଛୁ, ତ ଟିକେ ଡର ଭୟ ଲାଗୁଥିଲା, ଲେକିନ୍ ଏବେ ଠିକ୍ ଅଛି ସବୁ। ଏବେ ଆସିବାରେ।
ଆପଣ ବ୍ରେକଫାଷ୍ଟ କରିସାରିଲେଣି?
It was good. Awesome. Yeah.
ଏ ଯେଉଁ ଯାହା କହୁଥିଲା ସାନିଟାଇଜ୍ ବ୍ୟବସ୍ଥା କୁହନ୍ତୁ, ଯେଉଁ ଆପଣଙ୍କର ମାସ୍କ, ଏସବୁ କଥା, କ'ଣ ସବୁ ବ୍ୟବସ୍ଥା ଥିଲା?
ସବୁ ଭଲ ଥିଲା। ସବୁ ସେ A to Z ଦେଖିଛନ୍ତି, ଭଲ ସେ ଟ୍ରିଟମେଣ୍ଟ ଦେଇଛନ୍ତି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିବେ। ଆହୁରି ଜଣେ ବି ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣଙ୍କ ମନରେ, ଆପଣ ପ୍ରାୟ ଏଠିକି ଆସୁଥିଲେ, କିନ୍ତୁ 4-5 ମାସ ହେଲା ବନ୍ଦ ଥିଲା, ଏବେ ଆଜି ପୁଣି ଖୋଲିଛି, ମନରେ କିଛି ଭୟ ଅଛି ନା ସେମିତି କିଛି ନାହିଁ?
ନାଇଁ ସାର୍, ଭୟ ତ କିଛି ସେମିତି କିଛି ନାହିଁ, ବଟ୍ ରେଷ୍ଟୁରାଣ୍ଟକୁ ଆସିଲା ପରେ ଆମେ ଦେଖୁଛୁ ପୁରା କ୍ଲିନ୍ ଅଛନ୍ତି, ଷ୍ଟାଫ୍ ଗୋଟେ ଭେରି ଫ୍ରେଣ୍ଡଲି ଅଛନ୍ତି, ସବୁ ଜିନିଷ ୱେଲ୍ ମେଣ୍ଟେନ୍ ଅଛି ଆଜ୍ ପର୍ କରୋନା ଯେମିତି ଚାଲିଥିଲା। ବଟ୍ we are very, ମାନେ ଆମେ ଭେରି ଗ୍ରେଟ୍ ଯେ ଏମିତି ରେଷ୍ଟୁରାଣ୍ଟରୁ ଆମେ ଆସିଛୁ, ବହୁତ କ୍ଲିନଲିନେସ୍ ଆମେ ପାଉଛୁ ଏଠି। ଲାଇକ୍ ଆମ ପାଇଁ ଏଇଟା କରୋନାଠୁ ମାନେ ବହୁତ ବଢ଼ିଆ ଜିନିଷ। ଏଠି ପାଣ୍ଡେମିକ୍ ଚାଲିଲା ପରେ ବି ଯଦି ଆମେ ଏତେ କ୍ଲିନ୍ ପାଉଛୁ, ଦେନ୍ ୱେଲ୍, ସମସ୍ତଙ୍କ ପାଇଁ ଭଲ ଯେ ମୁଁ ବି ଚାହୁଁଛି ସମସ୍ତେ ଆସନ୍ତୁ ରେଷ୍ଟୁରାଣ୍ଟରେ, ଭଲ ବି ଆପଣ ମେଣ୍ଟେନ୍ ରଖି ଖାଇ ବି ପାରିବେ।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଗ୍ରାହକଙ୍କର। କିନ୍ତୁ ଏଇ ଯେଉଁ ରେଷ୍ଟୁରାଣ୍ଟ, ଆମେ ଯେଉଁ ନଟି 9 ରେଷ୍ଟୁରାଣ୍ଟରେ ଅଛୁ, ତାଙ୍କର ଓନର ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ଏ କରୋନା କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତା ଭିତରେ ମଧ୍ୟ ସେମାନେ କିପରି ଭାବରେ ଯେଉଁ ରେଷ୍ଟୁରାଣ୍ଟକୁ କିପରି ଭାବରେ ମ୍ୟାନେଜ୍ କରୁଛନ୍ତି। ଆଜ୍ଞା କ୍ଷୀରୋଦ ବାବୁ, ଆଉ କ'ଣ କହିବେ, ଯେହେତୁ ଆଜି ପ୍ରଥମ ଦିନ ଖୋଲିଛି, 4-5 ମାସ ଭିତରେ ଯେଉଁ ସମୟ ଥିଲା ବହୁତ ଅସୁବିଧାରେ ମଧ୍ୟ ଆପଣ ଗତି କରୁଥିଲେ?
ଆଜ୍ଞା, ମୋ ନାଁ କ୍ଷୀରୋଦ କୁମାର ସାହୁ, ନଟି 9 ଓନର୍। ଦୀର୍ଘ 5 ମାସ ହେଲା ଆମ ତ ଏ ରେଷ୍ଟୁରାଣ୍ଟ ବନ୍ଦ ଅଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅନୁସାରେ କୋଭିଡ଼ ପେଣ୍ଡାମିକ୍ ସିଚୁଏସନ୍ ନେଇକି। ବର୍ତ୍ତମାନ 5 ମାସ ପରେ ଆମେ ବହୁତ ଖୁସି ଲାଗୁଛି, ଆଜି ପ୍ରଥମ ଦିନ ଆମେ ରେଷ୍ଟୁରାଣ୍ଟ ଖୋଲିପାରିଛୁ ଏବଂ ତା ପାଇଁ proper sanitization, distance maintaining, mask, forehead temperature ଗେଷ୍ଟମାନଙ୍କ ନିଆହେଉଛି ଏବଂ ଆମେ ଚାହୁଁଛୁ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଆମେ ବି ସୁରକ୍ଷିତ ରହୁ ଆଉ ରେଷ୍ଟୁରାଣ୍ଟ ବି ଚାଲୁ ଠିକ୍ ଭାବରେ।
ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ ବା ଯେଉଁମାନେ ଆସିବେ, ଯେଉଁମାନେ ଆସୁଛନ୍ତି ଗେଷ୍ଟ ମାନେ, ତାଙ୍କର ମଧ୍ୟ ଡାଏରୀ ମେଣ୍ଟେନ୍ କରୁଛନ୍ତି ନା?
ଆଜ୍ଞା, ତାଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ରେଜିଷ୍ଟର ମେଣ୍ଟେନ୍ କରୁଛୁ। ତାଙ୍କର ନାଁ, ତାଙ୍କର ବୟସ, ତାଙ୍କର ଫୋରହେଡ଼ ଟେମ୍ପରେଚର ଏବଂ ତାଙ୍କର ଆଡ୍ରେସ୍ ପ୍ଲସ୍ ଟେଲିଫୋନ୍ ନମ୍ବର, ଏସବୁ ଆମେ ମେଣ୍ଟେନ୍ କରୁଛୁ। ଯଦି ତାଙ୍କର କିଛି ଟେମ୍ପରେଚର ତାଙ୍କୁ ଅଧିକା 100 ଡିଗ୍ରୀ ପାଖାପାଖି ଦେଖାଯାଏ, ତାହେଲେ ଆମେ ଇମିଡ଼ିଏଟଲି ଆମର ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣେଇବୁ ଏବଂ ସେମାନେ ତାଙ୍କ ହିସାବରେ ତାଙ୍କୁ ଆମେ ସୁରକ୍ଷିତ ଭାବରେ କେମିତି ମେଡ଼ିକାଲ ସ୍ଥାନାନ୍ତରିତ କରିବୁ, ସେଥିପାଇଁ ବି ଆମେ ମାନେ ବ୍ୟବସ୍ଥା କରିକି ରଖିଛୁ।
ଏ ଯେଉଁ କହୁଛନ୍ତି, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି ଆପଣ?
ଡିଷ୍ଟାନ୍ସ ଆମେ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ। ଗୋଟେ ଟେବୁଲରେ ଜଣେ ଯଦି ଗେଷ୍ଟ ବସିଲେ, ତା ନେକ୍ସଟ 6 ଫୁଟ ଡିଷ୍ଟାନ୍ସରେ ଆଉ ଗୋଟେ ଟେବୁଲରେ ବସିପାରିବେ। ସେଇ ହିସାବରେ ଆମେ ଟେବୁଲ ଆରେଞ୍ଜମେଣ୍ଟ ବି କରେଇଛୁ।
ଆଜ୍ଞା, ଯଦି ରୋଷେଇବାସ କଥା କହିବା, ତାହେଲେ ତାଙ୍କ ଭିତରେ ମଧ୍ୟ କ'ଣ ସବୁ ସାନିଟାଇଜକୁ ନେଇକି କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ରୋଷେଇବାସ ବିଷୟରେ ଆମେ ଏତିକି କହିବି, କିଚେନରେ ଯେଉଁମାନେ ଆମ ଷ୍ଟାଫ୍ ଆସୁଛନ୍ତି ତାଙ୍କର ବି ଟେମ୍ପରେଚର ମେଣ୍ଟେନ୍ କରାହେଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲେ ତାଙ୍କୁ ଆମେ କେବଳ ଏଣ୍ଟ୍ରି କରେଇଛୁ ରୋଷେଇ କରିବା ପାଇଁ ଏବଂ ଯେଉଁ ଆମ ରୋଷେଇ ଘରେ ଆମର ପ୍ରପର୍ ହାଇଜେନିକ୍ ମେଣ୍ଟେନ୍ କରାହେଉଛି। ତାଙ୍କୁ ସେମାନେ ବି ମାସ୍କ ଆଉ ଗ୍ଲୋଭ୍ସ ପ୍ଲସ୍ କ୍ୟାପ୍ ପିନ୍ଧି ସେମାନେ ଡ୍ୟୁଟି କରୁଛନ୍ତି, ସୁରକ୍ଷିତ ଭାବେ ଡ୍ୟୁଟି କରୁଛନ୍ତି।
ନିଶ୍ଚିତ ଭାବେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ରାଉରକେଲା ସହର ନୁହଁ, ରାଜ୍ୟର ଯେତେ ଗୁଡ଼ାଏ ରେଷ୍ଟୁରାଣ୍ଟ ଥିଲା, ବାର୍ ଥିଲା, ସେ ସବୁକୁ ଖୋଲାଯାଇଛି ଏବଂ ଆଜି ମଧ୍ୟ ଗ୍ରାହକ, ଯେହେତୁ ଏବେ ସମୟ 11ଟା ହେଇଛି, ତେଣୁକରି ଧୀରେ ଧୀରେ ଗ୍ରାହକ ମଧ୍ୟ ଆସିବେ ବୋଲି ମଧ୍ୟ ଆଶା କରାଯାଉଛି।
ନିହାତି ଗ୍ରାହକ ଆସୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି, ସୂଚନା ମଧ୍ୟ ଯାହା ରେଷ୍ଟୁରାଣ୍ଟର ମାଲିକ ଦେଉଛନ୍ତି ଯେ ସେମାନେ ମଧ୍ୟ ପ୍ରପରଲି ଗାଇଡଲାଇନକୁ ପାଳନ କରୁଛନ୍ତି, କଷ୍ଟମରଙ୍କୁ କେମିତି ଠିକ୍ରେ ସର୍ଭିସ୍ ମିଳିବ, ସମସ୍ତେ ସୁରକ୍ଷିତ ରହିବେ, ସଂକ୍ରମଣ ନ ବ୍ୟାପିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।